କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, କଟକରେ ଆପଣ କେମିତି ଦେଖୁଛନ୍ତି, ବର୍ତ୍ତମାନ ପାଗ କେମିତି କଟକରେ ରହିଛି ଏବଂ ପ୍ରସ୍ତୁତି କଥା ଯଦି ଆମେ ଦେଖିବା, ପୁରାପୁରି ପ୍ରସ୍ତୁତ ପ୍ରଶାସନ ଏବଂ ଲୋକମାନେ ମଧ୍ୟ ସତର୍କ ରହିଛନ୍ତି କଟକରେ?
ଦେଖନ୍ତୁ ସୁନିତା, ଯଦି କହିବେ କଟକ ସହରରେ ବର୍ଷା ଜଳ ନିଷ୍କାସନ କରିବା ଗୋଟେ ବଡ଼ ସମସ୍ୟା। ଆଉ ଆପଣ ଜାଣିଛନ୍ତି ଜାଇକା ପ୍ରୋଜେକ୍ଟ ଚାଲିଛି, ଯାହାକି ଗୋଟେ ପ୍ରଶାସନ ପାଇଁ ବଡ଼ ଚିନ୍ତାର କାରଣ। ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ, ଇଏ ହେଉଛି ମୁଖ୍ୟ କେନାଲ, ଯେଉଁ କେନାଲର ଜଳ ସହର ପାଇଁ ଗୋଟେ ବଡ଼ ଚିନ୍ତାର କାରଣ। ଇଏ ହେଉଛି ବର୍ତ୍ତମାନ ଯେଉଁ ଜଳ ଆସୁଛି, ଇଏ ହେଉଛି ଘରୁ ବାହାରୁଥିବା ଅପରିଷ୍କୃତ ଜଳ ବା ବର୍ଷା ଜଳ ମଧ୍ୟ ୟା ସହିତ ମିଶିବ। ଏବଂ ଯେତେବେଳେ ଏଇ ଜଳ ମିଶିବ, ମୁଁ କହୁଛି ଏ ଜିରୋ ପଏଣ୍ଟକୁ ଦେଖେଇବେ, ଏଇ ଜିରୋ ପଏଣ୍ଟ ମାଧ୍ୟମରେ ଇଏ ଆମେ ଏବେ ବିଦ୍ୟାଧରପୁରରେ ଅଛୁ, ଯେଉଁଟାକି ଜାଇକା ତାର ଜିରୋ ପଏଣ୍ଟ କରିଛି। ଯଦି ଆକୁ ଭଙ୍ଗାଯିବ ଏବଂ ଭଙ୍ଗାଗଲା ପରେ ଏ ଜଳ ବା ସହରର ଜଳ ଗୁଡ଼ିକ ଯିବ ତାଳଦଣ୍ଡା କେନାଲକୁ। ମୁଁ କହୁଛି ଭିଡ଼ିଓଗ୍ରାଫର ସେ ସିଧାସଳଖ ଦେଖେଇବେ ଯେଉଁ ଷ୍ଟ୍ରେନ୍ସଟା କରାଯାଇଛି ଏବଂ ବ୍ରିଜ୍ ମାଧ୍ୟମ ଦେଇକି, ଯଦିଓ କାମ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ପ୍ରଶାସନ ବର୍ତ୍ତମାନ ଚିନ୍ତା କରୁଛି ଆକୁ ଭାଙ୍ଗିଦେବ ଏବଂ ତାକୁ ଯିବ। ଏବଂ ଭିଡ଼ିଓଗ୍ରାଫର ଦେଖନ୍ତୁ, ଏ ହେଉଛି ସେଇ ବ୍ରିଜ୍। ଏ ବ୍ରିଜ୍ ମଧ୍ୟ ଦେଇକି ସେପଟରେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଖୋଳାଖୋଳି କାମ ଚାଲିଛି। ଏବଂ ଏଠି ଯଦି ଆକୁ ଖୋଲି ଦିଆଯାଏ ବା ଭାଙ୍ଗି ଦିଆଯାଏ, ତାହେଲେ ବର୍ଷା ଜଳ ବା ଯେଉଁ ଜଳ ଆସିବ ସହର ମଧ୍ୟକୁ ବା ସହର ମଧ୍ୟରେ ଆଉ କୌଣସି ଜଳ ଆବଦ୍ଧ ହୋଇକି ରହିବନି। ଏବଂ ଜିଲ୍ଲାପାଳ ଆସିବାର ଅଛି ସ୍ଥାନକୁ, ବିଧାୟକ ମଧ୍ୟ ଆସିବାର ଅଛି, କିନ୍ତୁ ଆମ ସହିତ ବର୍ତ୍ତମାନ କମିଶନର ଅଛନ୍ତି। କମିଶନର, ସିଏମସି କମିଶନର ନିଜେ ତଦାରଖ କରୁଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ଆପଣ ନିଜେ ତଦାରଖ କରୁଛନ୍ତି ଏ ବିଦ୍ୟାଧରପୁର ଜିରୋ ପଏଣ୍ଟକୁ, ଏବଂ କ'ଣ କହିବେ, ଏଠି କ'ଣ ସ୍ଥିତି ଅଛି ଏବଂ ଆପଣ କ'ଣ କରିବାକୁ ଯାଉଛନ୍ତି?
ବିଦ୍ୟାଧରପୁରର ମେନ୍ ଷ୍ଟର୍ମ ୱାଟର ଚ୍ୟାନେଲ୍ ଯେଉଁ ଅଛି, ୟାର ଲେନ୍ଥ 5 କିଲୋମିଟର ଅଛି। ଏ 5 କିଲୋମିଟର ବିଦ୍ୟାଧରପୁର ଏରିଆର ଏଣ୍ଟାୟାର ଯେଉଁ ୱାଟର କ୍ୟାଚମେଣ୍ଟ ଏରିଆ ଅଛି, ତାକୁ ଇଏ କଣ୍ଟ୍ରୋଲ କରେ। ଆପଣ ଯେମିତି ଜାଣିଛନ୍ତି, କଟକର ଯେଉଁ ଷ୍ଟର୍ମ ୱାଟର ଡ୍ରେନ୍ର କ୍ୟାରିଂ କାପାସିଟି 12 mm ଯଦି ଘଣ୍ଟାରେ ହେଲା, ଦେନ୍ ସେଇଟା ସମ୍ଭାଳି ପାରିବ। 12 ଏମ୍ଏମ୍ରୁ ଅଧିକ ଯଦି କ୍ରସ୍ କଲା, ପ୍ରୋବ୍ଲେମ୍ ହେବ। ଆମେ ତ ଆଶା କରୁଛୁ ଅଧିକ ବର୍ଷା ହେବ। ସେଥିପାଇଁ ବିଦ୍ୟାଧରପୁର ଚ୍ୟାନେଲ୍ ଯେଉଁଟା ଅଛି, ଯେଉଁଠି ନୂଆ ସ୍ଲୁଇସ୍ ଗେଟ୍ ଯେଉଁଟା ତିଆରି ହେଉଥିଲା, ନୂଆ ସ୍ଲୁଇସ୍ ଗେଟ୍ଟା କମ୍ପ୍ଲିଟ୍ ହେବା ପାଇଁ ଯାଉଛି, କିଛି କାମ ବାକି ଅଛି। ସେ କାମ କରିବା ପାଇଁ ସେମାନେ ମେନ୍ ଚ୍ୟାନେଲ୍କୁ ବନ୍ଦ କରିଥିଲେ। ବର୍ତ୍ତମାନ କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି, ତାକୁ ଇମିଡ଼ିଏଟଲି ପୁରା ଖୋଲିଦେବାକୁ ପଡ଼ିବ, ନ୍ୟାଚୁରାଲ ଇଏକୁ ଆଣିବାକୁ ପଡ଼ିବ।
ବର୍ତ୍ତମାନ ତାଳଦଣ୍ଡାକୁ ଜିରୋ କରିସାରିଲେଣି ଆପଣ?
ତାଳଦଣ୍ଡା ଜିରୋ ହୋଇସାରିଲାଣି। ପରଦିନଠୁ ତାକୁ ବନ୍ଦ କରାହେଇଛି ଗେଟ୍, ତାକୁ ଆମେ ଜିରୋ କରିଦେଇଛୁ। ଏଇ ପାଣି ଆରାମସେ ତାଳଦଣ୍ଡା କେନାଲକୁ ପାସ୍ କରିପାରିବ। ସେଥିପାଇଁ ଆମେ ଏଟାକୁ ଖୋଲିଦେବା ପାଇଁ ଇଏ କରୁଛୁ। କିଛି ଦିନ ପାଇଁ କାମ, ସ୍ଲୁଇସ୍ ଗେଟ୍ର କାମ ବନ୍ଦ ରହିପାରେ, କିନ୍ତୁ ଏଇ 4-5 ଦିନ ତାକୁ ଆମେ ଖୋଲି ଦେଇକିରି ପାଣି ନର୍ମାଲ କରିଦେବା ପାଇଁ ଚାହୁଁଛୁ।
ଆମ ସହିତ ଲୋକପ୍ରତିନିଧି, ସ୍ଥାନୀୟ ଲୋକପ୍ରତିନିଧି, ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଭାତ, କ'ଣ କହିବେ? ଆପଣ ତ ଦୀର୍ଘ ଦିନ ଧରିକି ଏ ସମସ୍ୟା ସହିତ ଜଡ଼ିତ। କଟକ ସହରରେ ଆପଣ ଦୀର୍ଘ ଦିନ ଧରିକି ଦେଖୁଛନ୍ତି, ଯେତେବେଳେ ବର୍ଷା, ସାମାନ୍ୟ ବର୍ଷା ହେଲେ ପାଣି ହୁଏ। ବର୍ତ୍ତମାନ ଏଠି କ'ଣ କରିବାକୁ ଯାଉଛନ୍ତି ଏ ଜିରୋ ପଏଣ୍ଟରେ?
ନା, ଯାହା ଆମେ ଦେଖୁଛୁ, ଫୋନି ଏତେ ଜୋରରେ 200ରୁ ପ୍ରାୟ 175ରୁ 200 କିଲୋମିଟର ବେଗରେ ପବନ ବହିବ, ବହୁତ ଜୋରରେ ବର୍ଷା ହେବ। ତେଣୁ କଟକ ସହରରେ ଅଳ୍ପ ବର୍ଷା ହେଲେ ଅଣ୍ଟାଏ ପାଣି, ଏକଥା ଆଗରୁ ରହିଛି, ଯେଉଁଥିପାଇଁ ଜାଇକା ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରୁ ଚାଲିଛି କଟକ ସହରରେ। ତେଣୁ ଏଭଳି ସମୟରେ ଯଦି ବର୍ଷା ହେବ, ତେଣୁ ଷ୍ଟେଜ୍ ୱାନ୍ର ଯେଉଁ ଡ୍ରେନ୍ଟି ଅଛି, ସେ ଡ୍ରେନ୍ଟି ଏଭଳି ଭାବରେ ଅଛି। ଆମେ ଏବେ ସମସ୍ତେ କମିଶନର, ସିଏମ୍ସି ଉପସ୍ଥିତ ଅଛନ୍ତି, ସମସ୍ତେ ଏଠି ଆମେ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଆମେ ଦେଖୁଛୁ କେଉଁଭଳି ଭାବରେ ଅତ୍ୟଧିକ ବର୍ଷା ହେଲେ ବର୍ଷା ଜଳ ନିଷ୍କାସନ ପାଇଁ ଆମେ କିଭଳି ଭାବରେ ତାଳଦଣ୍ଡା କେନାଲକୁ ଛାଡ଼ିବୁ। ସେଇଥିପାଇଁ ଜିରୋ ପଏଣ୍ଟ ଯେଉଁ ବିଦ୍ୟାଧରପୁର ଅଛି, ସେ ପଏଣ୍ଟରେ କିଭଳି ଭାବରେ ଜଳ ନିଷ୍କାସନ ହେବ, ସହରର ପ୍ରାୟ 10ଟି ୱାର୍ଡ଼ର ଜଳ ନିଷ୍କାସନ ଗୋଟେ ଏବେ ଗୋଟେ ବାଟ ତିଆରି କରୁଛୁ। ଜାଇକାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଜିଲ୍ଲାପାଳ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି କାଲି ସନ୍ଧ୍ୟାରେ। ଭାବୁଛି ଏଇ କାର୍ଯ୍ୟକ୍ରମଟି କମିଶନର ଆସିଛନ୍ତି, ଆମେ ନିଜେ ଦେଖୁଛୁ। ଏଇଠି ଯଦି ପାଣି ପାସ୍ କରିଯିବ ତାଳଦଣ୍ଡା କେନାଲକୁ, ଭାବୁଛି କୌଣସି ସମସ୍ୟା ହେବ ନାହିଁ।
ମୁଁ ପୁଣି କମିଶନର ସାର୍ଙ୍କ ପାଖକୁ ଫେରିବି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଇଏ ହେଉଛି ବସ୍ତିର ସହର ଏବଂ ବସ୍ତି ଅନେକ ଅଛି ଏବଂ ସେ କିଛି ବସ୍ତି ଇଭାକୁଏଟ୍ କରିବେ, ଯେହେତୁ ସିଏମସି କମିଶନର ଅଛନ୍ତି, ସେ ନିଷ୍ପତ୍ତି ନେଇଛନ୍ତି?
ସରକାରଙ୍କର ଏବେ ବହୁତ ବଡ଼ ନିଷ୍ପତ୍ତି, ବହୁତ ସିମ୍ପଲ୍ ହେଇଗଲା କାମଟା। ଆପଣ ଦେଖିବେ, ସରକାର କହୁଛନ୍ତି ଯିଏ କଚା ହାଉସ୍ରେ ଅଛି ତାକୁ ଆପଣ ରିଷ୍ଟୋର କରନ୍ତୁ, ତାକୁ ଆପଣ ଉଚ୍ଚା ଜାଗାକୁ ଆଣନ୍ତୁ। ତାମାନେ ରିଲିଫ୍ ଏତେ ସହଜ କରିଦେଇଛନ୍ତି ସରକାର। ଏବେ ଆମକୁ ବି ଏଇଟା କାମଟା ସହଜ ହେଇଗଲା। ଯେତେ କଚା ଘରରେ ଅଛନ୍ତି ସେମାନଙ୍କୁ ପବନ କେବଳ ଆଫେକ୍ଟ କରୁ, ବର୍ଷା ଆଫେକ୍ଟ କରୁ, ଯାହା ବି ପାଣି ହେଲେ ବି ସେମାନେ ବାହାରକୁ ଆସିବେ, ପବନ ହେଲେ ବି ଆସିବେ। ତେଣୁ ସେମାନଙ୍କୁ ଆମେ ଇନିସିଆଲି 44ଟି ପଏଣ୍ଟ ଆମେ ଠିକ୍ କରିଛୁ, କିନ୍ତୁ ସେଇଟା ସୀମିତ ନୁହେଁ। ଯଦି କୌଣସି ପ୍ରତିନିଧି ଚାହିଁବେ, ଏବଂ ଲୋକଙ୍କୁ ଆଣିକିରି ସେଠିକି ଉଠେଇ କହିବେ, ଏଇଟା ଗୋଟେ ବି ହେଇପାରିବ, ତାକୁ ବି ଆମେ ଗ୍ରହଣ କରିବୁ। କିନ୍ତୁ ସବୁ ଲୋକଙ୍କୁ ଆମେ ସେଲ୍ଟର ପଏଣ୍ଟକୁ ଆଣିବା ପାଇଁ ଅଲରେଡ଼ି ମାଇକିଂ ଆରମ୍ଭ କରିସାରିଲୁଣି ଏବଂ ସମସ୍ତଙ୍କ ପାଇଁ ଆମେ ସେଇ ଆକର୍ଡ଼ିଂଲି ସରକାରଙ୍କର ଯେଉଁ ପ୍ରେସକ୍ରାଇବ୍ ରିଲିଫ୍ କୋଡ଼ ନର୍ମ ଅଛି, ତାଙ୍କୁ ଆମେ ରିଲିଫ୍।
ସମସ୍ତ ସ୍କୁଲ ଗୁଡ଼ିକ ସେଥିପାଇଁ ଚିହ୍ନଟ ମଧ୍ୟ କରାସରିଛି?
ହଁ, ବର୍ତ୍ତମାନ ପାଇଁ 36 ପଏଣ୍ଟ ଆମେ ଚିହ୍ନଟ କରିଛୁ। କିନ୍ତୁ ମୁଁ ଯେମିତି କହିଲି, ସେଇଟା ସୀମିତ ନୁହେଁ। ଆମର ଯଦି ଅଧିକ ଲୋକ ବି ଅଛନ୍ତି, ସେମାନେ ବି ଯଦି ଉଚ୍ଚ ସ୍ଥାନ ଯେଉଁଠି ସରକାରଙ୍କ ଇନଷ୍ଟିଟ୍ୟୁସନ୍ ଅଛି ପଳେଇ ଆସିବେ, ତାଙ୍କୁ ବି ଆମେ ସହାୟତା କରିବା।
କ'ଣ ନିବେଦନ କରିବେ, ଯେହେତୁ ଏଇଟା ଗୋଟେ ବଡ଼ ବିପତ୍ତି, ପୁରା ରାଜ୍ୟ ପାଇଁ ବିପତ୍ତି, ଦେଶ ପାଇଁ ବିପତ୍ତି, ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ କେମିତି ପ୍ରଶାସନକୁ ସହଯୋଗ କରିବେ?
ନାଇଁ, ଆମ ସରକାରଙ୍କର ଯେଉଁ ଖ୍ୟାତି ଅଛି ଏଥିପାଇଁ ଯେ ଆମେ ଆଗରୁ ନାଁ କରିଛେ ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ସେଇ ହିସାବରେ ଆମେ ଲୋକଙ୍କୁ ସଚେତନ କରାଇଦେଲେ ଆମ ଲୋକ ବର୍ତ୍ତମାନ ବେନିଫିଟ୍ ଏଠୁ ଯାହା ନେବେ ରିଲିଫରୁ, ଯେତିକି ମାନେ ଆମେ ତାଙ୍କୁ ସହାୟତା କରିପାରିବା ତାଙ୍କୁ, ମୁଁ ଭାବୁଛି ଅତି ମାତ୍ରାରେ ସମସ୍ତେ ମିଶିକି ତାଙ୍କୁ ଆମେ ଆୱେର୍ କରିବା ପାଇଁ ଚେଷ୍ଟା କରିବା, ସୋ that ସେମାନେ prevention is better than cure, ତାହେଲେ ଆମେ ତାଙ୍କୁ ସହଜରେ ସୁବିଧା କରିଦେବା।
ମୁଁ ପୁଣି ଫେରିବି ବିଧାୟକଙ୍କ ପାଖକୁ। ଆପଣ ତ ଯେତେବେଳେ ବିପତ୍ତି ଆସେ ସେତେବେଳେ ପ୍ରଭାତ ବିଶ୍ୱାଳ ଥାଆନ୍ତି।
ଆପଣ କହୁଛନ୍ତି ଯେଉଁ ବସ୍ତି ରହିଛି ଏବଂ ବସ୍ତି ଅଞ୍ଚଳର ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ଏବଂ କଚ୍ଚା ଘରେ ରହୁଛନ୍ତି, ସେମାନେ ସମସ୍ତଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବ ଏବଂ ସ୍ଥାନାନ୍ତର ସେଠାରୁ କରାଯିବ ଏବଂ ଏନେଇ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଛି।
ଏବଂ ଏଥର